କଥାରେ ଅଛି, ଧନ ଅଛି ଯାହାର କି ସୁଖ ତାହାର। ଅର୍ଥାତ୍ ପାଖରେ ଧନ ଥିଲେ ପଙ୍ଗୁଟିଏ ମଧ୍ୟ ଲଙ୍ଘିପାରେ ପର୍ବତ। ସାରା ବିଶ୍ୱରେ ଧନୀ ଲୋକଙ୍କର ନାହିଁ ଅଭାବ। ଏକକୁ ଆରେକ ଅଛନ୍ତି ପ୍ରଭାବଶାଳୀ ଧନୀ ବ୍ୟକ୍ତି। ତେବେ କେବେ ଶୁଣିଛନ୍ତି କି ଅର୍ଥ ସାହାଯ୍ୟରେ ଦେଶ କିଣିବା? ଯଦି ଶୁଣି ନାହାନ୍ତି ତେବେ ଶୁଣନ୍ତୁ। ଦୁଇ ବନ୍ଧୁ ଅର୍ଥ ବଳରେ କିଣିଛନ୍ତି ଗୋଟିଏ ଦେଶ। ଆହୁରି ଚମକାଇ ଦେଲା ଭଳି ତଥ୍ୟ ହେଉଛି, ଏ ଅର୍ଥ ଉପାର୍ଜିତ ଧନ ନୁହେଁ, ବରଂ କ୍ରାଉଡ ଫଣ୍ଡ ଜରିଆରେ କିଣିଛନ୍ତି ଦେଶ। ଚାନ୍ଦା ଅର୍ଥରେ କିଣା ହେଲା ଦେଶ। ଖାଲି ଦେଶ ନୁହେଁ, ସରକାରଙ୍କଠାରୁ ଆରମ୍ଭ କରି ଜାତୀୟ ପତାକା ବି ହେଲା ନିଜର। ଏମିତି କରି ଦେଖାଇଛନ୍ତି ଦୁଇ ଜଣ ବ୍ୟକ୍ତି। ଆମେରିକାର ବେଲିଜ ନିକଟ ଆଇସଲ୍ୟାଣ୍ଡ ଦ୍ୱୀପକୁ କିଣିଛନ୍ତି ଗାରେଥ ଜନସନ ଓ ମାର୍ଶଲ ମେୟର ନାମକ ଦୁଇ ସାଙ୍ଗ। ଦୁହେଁ ଦେଖିଥିବା ସ୍ୱପ୍ନ ଏବେ ବାସ୍ତବ ରୂପ ନେଇଛି। 2018ରେ ଦେଶ କିଣିବାକୁ କରିଥିଲେ ମନସ୍ଥ, ହେଲେ ପାଖରେ ନଥିଲା ଏତେ ପାଣ୍ଠି। ପରେ ଦୁହେଁ ଆରମ୍ଭ କରିଥିଲେ let's Bai in project. ପ୍ରକଳ୍ପ ମାଧ୍ୟମରେ ସଂଗ୍ରହ ହୋଇଥିଲା 250,000 ଡଲାର। ପ୍ରୋଜେକ୍ଟ ସହାୟତାରେ 2019ରେ କିଣିଥିଲେ କଫି କେ ନାମକ ଏକ ଦ୍ୱୀପ। ବେଲିଜର କାରିବିଆନ ଦେଶ ନିକଟରେ ଅବସ୍ଥିତ ଏହି ଦ୍ୱୀପଟି 1.2 ଏକର ବ୍ୟାପ୍ତ। ଗେରଥଙ୍କ କହିବା ମୁତାବକ ଏବେ ହୋଇଛି ଏହାର ନାମ ପରିବର୍ତ୍ତନ। କେବଳ ନାମ ନୁହେଁ, ସରକାରଙ୍କଠାରୁ ଆରମ୍ଭ କରି ଦେଶର ଜାତୀୟ ପତାକା ଏବଂ ନିଜର ଜାତୀୟ ସଙ୍ଗୀତ ମଧ୍ୟ ରହିଛି। ଆହୁରି ଆଶ୍ଚର୍ଯ୍ୟ କରିବା ଭଳି କଥା ହେଉଛି, ଯେ କେହି ଚାହିଁଲେ ବି ଦେଶର ନାଗରିକତ୍ୱ ପାଇପାରିବେ। ହେଲେ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 1500 ଟଙ୍କା। କେବଳ ନାଗରିକତା ନୁହେଁ, ଦରକାର ପଡ଼ିଲେ 2 ଲକ୍ଷ ଦେଇ କିଣିପାରିବେ ଦ୍ୱୀପର ଅଂଶଧନ। ବର୍ତ୍ତମାନ ଏଠାରେ ଜନସଂଖ୍ୟା ମାତ୍ର 250। ଆଗକୁ ଧୀରେ ଧୀରେ ବଢ଼ି 2 ଲକ୍ଷ ଟପିବେ ବୋଲି ଦୁଇ ବନ୍ଧୁଙ୍କ ଆଶା। Bureau report, Pramay news 7.com।